ବିଜେପିର ସମ୍ବର୍ଦ୍ଧନା ସଭା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ 20 ସାଂସଦ ଏବଂ 78 ବିଧାୟକ ଉପସ୍ଥିତ ରହିଛନ୍ତି। କେନ୍ଦ୍ରରେ ସାଂସଦ ଏବଂ ରାଜ୍ୟରେ ବିଧାୟକମାନଙ୍କୁ ଶପଥ ସମାରୋହ ଶେଷ ହେବା ପରେ ଦଳ ପକ୍ଷରୁ ବିଜୟୀ ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ନିଜର ବକ୍ତବ୍ୟ ରଖି ଏଥରର ବିଜୟକୁ ଐତିହାସିକ ବିଜୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଅସ୍ମିତାକୁ ବଜାୟ ପାଇଁ ସଂକଳ୍ପ ନେବାକୁ ପଡ଼ିବ। ଏକ ନୂଆ ଓଡ଼ିଶା ଗଠନର ଦାୟିତ୍ୱ ଆଜି ଆମମାନଙ୍କୁ ମିଳିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିର ବିଜୟକୁ 4.5 କୋଟି ଓଡ଼ିଆଙ୍କ ପାଖରେ ସମର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁ ଜଗନ୍ନାଥଙ୍କୁ ବିଜୟ ସମର୍ପଣ କରିବା ସହିତ ଓଡ଼ିଆ ଅସ୍ମିତା ରକ୍ଷା ନେଇ ଆହ୍ୱାନ ଦେଇଛନ୍ତି। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ବଡ଼ ପ୍ରଭାବଶାଳୀ ସ୍ଥାନରେ ଅଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜ ବକ୍ତବ୍ୟ ରଖି ଗତ 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ସମୟରେ ଓଡ଼ିଶାକୁ 3 ବର୍ଷ ହେଲା ପ୍ରତିବର୍ଷ 10,000 କୋଟିର ଅନୁଦାନ ମିଳୁଛି। ଆଗାମୀ 5 ବର୍ଷ ଭିତରେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରକଳ୍ପ ଆସିବ ବୋଲି ସେ କହିଛନ୍ତି। ବିଜେପିର ବିଜୟ ନେଇ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଗାମୀ 5 ବର୍ଷ ଦିନ ରାତି ପରିଶ୍ରମ କରି ସରକାରଙ୍କ କାମକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଦଳୀୟ କର୍ମକର୍ତ୍ତାଙ୍କୁ ଅପିଲ କରିଛନ୍ତି।
ଆମ ପାଇଁ ନିଶ୍ଚିତ ଭାବରେ ଇଏ ଏକ ଐତିହାସିକ ବିଜୟ। ଆଗାମୀ ଦିନରେ ଯେଉଁ ସଙ୍କଟ ସୃଷ୍ଟି ହୋଇଥିବା ଓଡ଼ିଆର ଅସ୍ମିତା କଥା ଏବଂ ତାଙ୍କୁ ବଞ୍ଚାଇବା ପାଇଁ ଆଗାମୀ ଦିନରେ ଓଡ଼ିଆଙ୍କୁ ସମ୍ମାନର ସହିତ ବଞ୍ଚି ରହିବା ସହିତ ଏ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ସଂକଳ୍ପ ଆଜି ଆମ ଆଗରେ ଛିଡ଼ା ହେଇଛି, ନୂଆ ଓଡ଼ିଶା ଗଠନ କରିବାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆଗାମୀ 2047 ମସିହା ସୁଦ୍ଧା ଏକ ବିକଶିତ ଭାରତ ଗଠନ କରିବାର ଯେଉଁ ସଂକଳ୍ପ ରହିଛି, ଆଜି ସେ ସଂକଳ୍ପରେ ଯୋଡ଼ି ହେଇଛି ଓଡ଼ିଶା, ଏକ ନୂଆ ଓଡ଼ିଶା ଗଠନ କରିବାରେ, ଆଉ ସେ ସଂକଳ୍ପର ଦାୟିତ୍ୱ ଆଜି ଆମମାନଙ୍କୁ ଦିଆଯାଇଛି।
ଇଏ ବିଜୟର ହକଦାର କେବଳ ଭାରତୀୟ ଜନତା ପାର୍ଟି ନୁହେଁ କିମ୍ବା ୟାର କାର୍ଯ୍ୟକର୍ତ୍ତାମାନେ ନୁହନ୍ତି। ଏ ବିଜୟକୁ ମୁଁ 4.5 କୋଟି ଓଡ଼ିଆଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ତାଙ୍କ ପାଦ ତଳେ ସମର୍ପିତ କରୁଛି। ଆଜିର ସମୟରେ ଭାରତର ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ବଡ଼ ପ୍ରଭାବଶାଳୀ ସ୍ଥାନରେ ଅଛି। ଏହି ସମୟରେ ଆମର ଜଗା ବଳିଆ ଭଉଣୀ ସୁଭଦ୍ରାର ଇଏ ବହୁ ଆୟାମୀ ସପ୍ତରଙ୍ଗୀ ଇନ୍ଦ୍ରଧନୁଷ ସରକାରର ଦାୟିତ୍ୱ ବି ଅଛି, ଇଏ ସେବାର ଦାୟିତ୍ୱ ଅଛି। ଇଏ ଓଡ଼ିଆଙ୍କ ସରକାର, ଏ ସଂଚାଧନ ଓଡ଼ିଆଙ୍କର, ଏ ଦଳେ ଲୋକଙ୍କର ନୁହେଁ। ଦଳେ ଲୋକ ଏମଏଲଏ, ଏମପି ହେବେ, ଏ ସଂଚାଧନର ମାଲିକ ହେବେ, ନିଜର ଜାଗିର ଭାବିବେ। ୟା ଉପରେ ହିଁ ଲୋକ ମତ ଦେଇଛନ୍ତି। ଏ ଗୁରୁ ଦାୟିତ୍ୱକୁ ଆମେ ସମସ୍ତେ ବୁଝିବା, ଏ ବିଶ୍ୱାସ ମୋର ଅଛି।
ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମୟରେ ଓଡ଼ିଶା ପାଇଁ ସବୁଦିନ ଗୁରୁତ୍ୱ ଦେଇକି ଓଡ଼ିଶାର ଫଣ୍ଡିଂ ବଢ଼େଇଲେ। ଆଗେ ଡବଲ କଲେ, ଟ୍ରିପଲ କଲେ, ଚାରିଗୁଣ କଲେ। ଆଉ ଆଜି 3 ବର୍ଷ ହେଲାଣି ବନ୍ଧୁମାନେ, 3 ବର୍ଷ ହେଲାଣି, ଓଡ଼ିଶାକୁ ପ୍ରତ୍ୟେକ ବର୍ଷ 10,000 କୋଟି ଟଙ୍କାର ଅଧିକ ଅନୁଦାନ ମିଳୁଛି ରେଲୱେ ବିକାଶ ପାଇଁ। ଏଇଥର ମଧ୍ୟ ଏଇ ବର୍ଷ ଯାହା ବର୍ତ୍ତମାନ ଚାଲିଛି 24-25 ବର୍ଷ, ଏଇ ବର୍ଷରେ ରେକର୍ଡ 10,536 କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ଗୋଟେ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି, ଆଜି ଆମେ ଆଗାମୀ 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ ମୋଦିଜୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ରେଲୱେରେ ଆଣିବା। ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶାରେ ଆଣିବା।
ବିଭିନ୍ନ ସମୟରେ କିଛି କିଛି କଠିନ ନିର୍ଣ୍ଣୟ ସରକାରକୁ ନେବାକୁ ପଡ଼ିପାରେ। ମୁଁ ମୁଖ୍ୟମନ୍ତ୍ରୀକୁ ଆଶ୍ୱସ୍ତ କରୁଛି, ଓଡ଼ିଶାର ହିତରୁ, ଦେଶର ହିତରୁ ସେ ପ୍ରକାର କଠିନ ନିର୍ଣ୍ଣୟ ବିଲକୁଲ ନେବା ଦରକାର। ଆଉ ସେଥିରେ ଆମେ ଦଳ ମତ ନିର୍ବିଶେଷରେ Nation first, party second, self last. ଇଏ ଯେଉଁ କମିଟମେଣ୍ଟ, ଇଏ ଯେଉଁ ଆମର ଅନ୍ତଃକରଣରେ ଏଟାକୁ ଗ୍ରହଣ କରିଛୁ, ତାକୁ ଆମେ ଗ୍ରହଣ କରିକିରି ଚାଲିବୁ। ଆମର ଏ ସରକାର ସକ୍ସେସ୍ ହେବା ଦରକାର।
ମୁଁ କେବଳ ପ୍ରତିଶ୍ରୁତି ଦେବାକୁ ଚାହେଁ, ଆମ ସରକାର ଗରିବ ଲୋକଙ୍କର ସରକାର, ଆମ ସରକାର କୃଷକର ସମ୍ମାନର ସରକାର, କୃଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ସରକାର। ଆମେ ଯୁବକମାନଙ୍କ ପାଇଁ ଲଢ଼ିବୁ, ଆମେ ମା ଭଉଣୀଙ୍କ ସମ୍ମାନ ରକ୍ଷା ପାଇଁ ଲଢ଼ିବୁ। ଆମ ସରକାର ଏ ବିଷୟରେ କୌଣସି ସମଝୋତା କରିବ ନାହିଁ। ସଂକଳ୍ପ ପତ୍ରରେ ଯାହା ଯାହା ଲେଖିଛୁ ଆମେ ଗୋଟି ଗୋଟି କଥା, ସେ ଗୋଟି ଗୋଟି କଥାକୁ ଆମେ ପୁରା ସଂକଳ୍ପ ସହିତ ନିର୍ବାହ କରିବୁ। ଆମର ମନ୍ତ୍ରୀ ପରିଷଦ, ଆମର ସରକାର ସେ କାର୍ଯ୍ୟକୁ ପୁରା କରିବ। ଲୋକଙ୍କର ବିଶ୍ୱାସ ଯୋଉ ଅଛି ଭାରତୀୟ ଜନତା ପାର୍ଟି ଉପରେ, ଆମେ ଅତୁଟ ରଖିବୁ। ଏ ବିଶ୍ୱାସ ମୁଁ ଆପଣଙ୍କୁ ଦଉଛି।